ପିଲାଙ୍କ ଭବିଷ୍ୟତ ସହ ଖେଳ ନା ପ୍ରଶାସନିକ ଅବହେଳା? ଓଡ଼ିଶାର ନୂଆ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ଧରାପଡ଼ିବା ପରେ ଏବେ ସରକାରୀ ବ୍ୟବସ୍ଥା ଉପରେ ଉଠିଛି ସାଂଘାତିକ ପ୍ରଶ୍ନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ହାତକୁ ପହଞ୍ଚିଥିବା ବହିରେ ତ୍ରୁଟି ରହିଥିବା ଘଟଣାକୁ ନେଇ ସରକାର ତତ୍ପର ହୋଇଛନ୍ତି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ନେତୃତ୍ୱରେ ଗଠିତ ୩ ଜଣିଆ କମିଟି ଆରମ୍ଭ କରିଛି ହାଇ-ପ୍ରୋଫାଇଲ୍ ତଦନ୍ତ। ମାତ୍ର ୭ ଦିନ ମଧ୍ୟରେ କିଏ ଦାୟୀ, କେଉଁଠି ହୋଇଛି ଅବହେଳା ଏବଂ କାହାର ଦାୟିତ୍ୱହୀନତା ପାଇଁ ଏହି ବିପର୍ଯ୍ୟୟ ଘଟିଛି, ତାହାର ପର୍ଦ୍ଦାଫାଶ କରିବ କମିଟି। ତଦନ୍ତ ପରିସରକୁ ଆସିଛି ଏସସିଇଆରଟି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ଏବଂ ପୁସ୍ତକ ପ୍ରସ୍ତୁତିରେ ସାମିଲ ସମ୍ପାଦକ ମଣ୍ଡଳୀ, ସମୀକ୍ଷକ, ସଂଯୋଜକ ଓ ଅନ୍ୟ ସମସ୍ତ ଦାୟିତ୍ୱପ୍ରାପ୍ତଙ୍କ ଜେରା କରାଯିବ। ବଡ଼ ପ୍ରଶ୍ନ ହେଉଛି, ପୁସ୍ତକ ଛପା ପୂର୍ବରୁ ଏତେ ସ୍ତରର ଯାଞ୍ଚ ଥିବା ସତ୍ତ୍ୱେ ତ୍ରୁଟି କେମିତି ଧରାପଡ଼ିଲା ନାହିଁ? ଏନସିଇଆରଟି ବହିର ଛବି ଓଡ଼ିଆ ପାଠ୍ୟପୁସ୍ତକରେ କିପରି ରହିଗଲା? ଡିଟିପି ଅପରେଟରଙ୍କ ଭୁଲ ନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା? ଏବେ ତଦନ୍ତର ନଜର କେବଳ ତ୍ରୁଟି ଉପରେ ନୁହେଁ, ବରଂ ସମଗ୍ର ବ୍ୟବସ୍ଥାର ଦାୟିତ୍ୱବୋଧତା ଉପରେ। ରିପୋର୍ଟ ପରେ କାହା ଉପରେ ହେବ ଆକ୍ସନ, ତାହାକୁ ନେଇ ବଢ଼ିଛି ଉତ୍କଣ୍ଠା।